ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ମୁଣ୍ଡକ ଉପନିଷଦର ସେ ମହାନ ମନ୍ତ୍ର ସମୂହକୁ ଯେତେବେଳେ ଅଧ୍ୟୟନ କରୁଛୁ ଏବଂ ତାର ଗହନ ତତ୍ତ୍ୱ ଭିତରକୁ ପ୍ରବେଶ କରିବା ସହିତ ସେଇ ବ୍ରହ୍ମବେତ୍ତା ଋଷିଙ୍କର ଅଭିଜ୍ଞତା ପ୍ରସୂତ ସେଇ ଜ୍ଞାନଯୁକ୍ତ ସେଇ ସ୍ପର୍ଶକୁ ଆମେ କିଛି କିଛି ଲାଭ କରୁଥିବା। ଯଦି ବା ଏ ମନ ସ୍ମରଣ ରଖିପାରୁନାହିଁ ବା ଧାରଣ କରିପାରୁନାହିଁ, ତଥାପି ମନର ଉର୍ଦ୍ଧ୍ୱରେ ଏକ ଚେତନା ରହିଛି ବୋଲି ଉପନିଷଦ କହୁଛନ୍ତି ଆମକୁ, ଯେ ସେସବୁକୁ ରେକର୍ଡ଼ିଂ କରି ରଖିଥାଏ, ତାର ଅଭିଜ୍ଞତା ସେ ଅନୁସାରେ କିଛି କିଛି ସେ ଆଗକୁ ଆଗକୁ ଚାଲୁଥାଏ। ମନ କେବଳ ଶ୍ରବଣ କରୁଥାଏ, କିନ୍ତୁ ମନ ପଶ୍ଚାତରେ ଆଉ ଗୋଟେ ଶୁଦ୍ଧ ଚେତନା ରହିଛି, ଯିଏକି ସେ ସେସବୁ କଥାକୁ ରେକର୍ଡ଼ିଂ କରୁଥାଏ ସବକନସିୟସନେସ୍ରେ। ଶ୍ରୀ ସେ ବିଷୟରେ ଗୁଡ଼ାଏ କଥା ଆଲୋଚନା କରନ୍ତି ଯେ ମନ ଯେ କଥାକୁ ଧରିପାରେ ନାହିଁ, କିନ୍ତୁ ସେ ସେ କଥାକୁ ଧରିପାରୁଥାଏ ଏବଂ ଆମୋଦିତ ହେଉଥାଏ ଏବଂ ଭିତରେ ଭିତରେ ତା ଯାତ୍ରା ଚାଲିଥାଏ। ଆମେ ଏଇ ମୁଣ୍ଡକ ଉପନିଷଦର ଏ ଯେଉଁ ତୃତୀୟ ଅଧ୍ୟାୟର ଶେଷ ମନ୍ତ୍ରକୁ ଆମେ ଆଜି ଅଧ୍ୟୟନ କରିବା। ସେଇ ବ୍ରହ୍ମଜ୍ଞାନ ବିଷୟକ ଅଭିଜ୍ଞତା ଯେଉଁ ବ୍ରହ୍ମବେତ୍ତା ଋଷି ଅର୍ଜନ କରିଛନ୍ତି, ସେଇ ସମସ୍ତ ଜ୍ଞାନକୁ ସେ ତାଙ୍କର ଶିଷ୍ୟଙ୍କ ଦ୍ୱାରା ପ୍ରକାଶିତ କରନ୍ତି। କେଉଁ ଉପାୟରେ ତାଙ୍କ ଭଳି ଜଣେ ଜ୍ଞାନୀ ପୁରୁଷ ହୋଇ ଆତ୍ମାକୁ ଅଭିବ୍ୟକ୍ତ କରିହେବ ସେ ବିଷୟରେ ରାସ୍ତା ମଧ୍ୟ ଦେଖାନ୍ତି। ଖାଲି ରାସ୍ତା ଦେଖାନ୍ତିନି, ସେ ଅଭିଭାବକ ଭଳି ହୋଇ ସେ ଆମକୁ ଗାଇଡ଼ କରନ୍ତି ଏବଂ ତାଙ୍କର ଏକ ଦାୟିତ୍ୱ ମଧ୍ୟ ସେ ଅନୁଭବ କରନ୍ତି। କାହିଁକି ନା ସିଏ ଗୁରୁ ଜାଣିଛନ୍ତି ସେ ଶିଷ୍ୟ ଆଉ ମୁଁ ଏ ଦୁଇ ଜଣ ଅଭିନ୍ନ। ମୁଁ ଜ୍ଞାନର ପର୍ଯ୍ୟାୟରେ ଟିକେ ଉର୍ଦ୍ଧ୍ୱକୁ ଯାଇଛି ଏବଂ ମୋର କର୍ତ୍ତବ୍ୟ ହେଉଛି ତାକୁ ମଧ୍ୟ ସେ ଜ୍ଞାନର ପର୍ଯ୍ୟାୟରେ ଉର୍ଦ୍ଧ୍ୱକୁ ନେଇ ଆସିବା। ସେଥିପାଇଁ ସେ ସୂକ୍ଷ୍ମରେ ହେଉ ଏବଂ ସ୍ଥୂଳରେ ସେ ଶିଷ୍ୟଙ୍କୁ ତାକୁ ଗାଇଡ଼ କରନ୍ତି। ଏଇଠି ମଧ୍ୟ ଆମେ ଲକ୍ଷ୍ୟ କରିପାରିବା ଯେ ଋଷି ଅଙ୍ଗିରସ ତାଙ୍କ ଜିଜ୍ଞାସୁ ଶିଷ୍ୟ ଶୌନକଙ୍କୁ ତାଙ୍କର ଯେଉଁ ଆତ୍ମ ଅଭିବ୍ୟକ୍ତି ଦିଗରେ ଏକ ସୁନ୍ଦର ମାର୍ଗ ପ୍ରଦର୍ଶନ କରୁଛନ୍ତି। ଏହା ସହିତ ଶିଷ୍ୟ ମନ ଭିତରେ ଥିବା ଅନେକ ସନ୍ଦେହକୁ ଦୂର କରୁଛନ୍ତି ଏବଂ ଜିଜ୍ଞାସୁର ପଥକୁ ଆଲୋକିତ କରୁଛନ୍ତି। ଋଷି ଆମର ଏ ଦୁଇ ପ୍ରକାର ଜୀବନର କଥା ଏଠି ଏଇ ଅଧ୍ୟାୟରେ ସେ ଆଲୋଚନା କରିଛନ୍ତି। ଆମେ ତ ବହୁତ ଥର ଏ ବିଷୟରେ ପଢ଼ି ସାରିଲେଣି, ତଥାପି ଏ କଥାକୁ ମନନ କରିବା ଯେ ଗୋଟିଏ ହେଲା ବ୍ୟକ୍ତିଗତ ଜୀବନ, ଯେଉଁ ଜୀବନ କି ଏକ ଇନ୍ଦ୍ରିୟ ଲବ୍ଧ ଜୀବନ, କାମନା ବାସନାର ତୃପ୍ତିର ଜୀବନ, ଉପଭୋଗର ଜୀବନ। ଏହି ଜୀବନର ପରିଣାମ ସମ୍ପର୍କ ସେ ଅନେକ ସୁନ୍ଦର ବର୍ଣ୍ଣନା କରିଛନ୍ତି। ସେଇ ଜୀବନର ପରିଣତି ଅତୀବ ସଂଶୟପୂର୍ଣ୍ଣ, ଅତୀବ ଦୁଃଖପୂର୍ଣ୍ଣ, ନିରାଶାର ଜୀବନ, ଯାହା ମଣିଷକୁ କ୍ଷୀଣ କରିଦିଏ, ସଂକୀର୍ଣ୍ଣ କରିଦିଏ। ଏ ଜୀବନ ସହିତ ଅନ୍ୟ ଏକ ଜୀବନ ରହିଛି, ଯାହାକୁ ପାରମାର୍ଥିକ ଜୀବନ ଅର୍ଥାତ୍ ବିଶ୍ୱଗତ ଜୀବନ ରହିଛି। ଏହି ଜୀବନ ଦ୍ୱାରା ବ୍ୟକ୍ତି ନିଜକୁ କେମିତି ସମ୍ପ୍ରସାରିତ କରିପାରେ, ତାର କାମନା ବାସନାକୁ, କାମନା ବାସନାର ଯେଉଁ ବାଡ଼ ଅଛି ତାକୁ ଛିନ୍ନ କରି, ତାକୁ ଭାଙ୍ଗିକିରି ସେ ବାସନାକୁ ବା କାମନାକୁ ସେ ଉର୍ଦ୍ଧାୟିତ କରିପାରେ, ତାର ସଂକୀର୍ଣ୍ଣ ସୀମାକୁ ସେ ଅତିକ୍ରମ କରି ତାର ବୁଦ୍ଧିବୃତ୍ତିକୁ ଶୁଦ୍ଧ କରି ସେ ପରମ ସତ୍, ପରମ ଜ୍ଞାନ, ସେ ପରମାତ୍ମାଙ୍କ ଅନୁସନ୍ଧାନରେ ନିଜକୁ କେମିତି ବ୍ୟାପୃତ ରଖେ, ଏ ଅନ୍ତସ୍ଥ ପରମ ସତ୍ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ସେ ପ୍ରୟାସୀ ହୁଏ ଏବଂ ସାଧନା କରିବାକୁ ସେ ବାହାରିଯାଏ। ସେତେବେଳେ ସେ ସାଧକ ଜାଣେ ଯେ ସମସ୍ତ ସୁଖ ଦୁଃଖ, ସମସ୍ତ ନିରାଶାପୂର୍ଣ୍ଣ ଜୀବନରୁ ମୁକ୍ତି ପାଇବାକୁ ହେଲେ ଯେ ଆତ୍ମାବିଷ୍କାରର ଯେଉଁ ଆବଶ୍ୟକତାକୁ ସେ ଅନୁଭବ କରେ। ସେ ଦେଖେ ଯେ ଯଦି ଆତ୍ମାବିଷ୍କାର ଯଦି ନ ହେଉଛି, ତାହେଲେ ସିଏ ସେ ପରମ ଜ୍ଞାନକୁ ଲାଭ କରିପାରୁନାହିଁ। ଏବଂ ସେ ଯଦି ଜୀବନର ଆତ୍ମା ଦ୍ୱାରା ଯେ ପରିଚାଳିତ ନ ହେଉଛି, ତାହେଲେ ସେଇ ନିରାଶାପୂର୍ଣ୍ଣ ଜୀବନ ତାକୁ ବଞ୍ଚିବାକୁ ପଡ଼ୁଛି, ସଂଶୟପୂର୍ଣ୍ଣ ଜୀବନ, ଦୁଃଖପୂର୍ଣ୍ଣ ଜୀବନ। ଯେଉଁ ଜୀବନରେ ସଙ୍କଟ ଆସୁଛି, ସର୍ବନାଶ ଆସୁଛି, ନିରାଶ ଆସୁଛି, ସେ ଜୀବନରୁ ମୁକ୍ତି ପାଇବାକୁ ହେଲେ ସେଇ ନିଜ ଭିତରେ ଥିବା ସେଇ ପରମ ସତ୍ତା, ଆଉ ଜଣେ ଯିଏ ପକ୍ଷୀ ରହିଛନ୍ତି ସାକ୍ଷୀ ପୁରୁଷ, ସେଇ ପରମାର୍ଥିକ ଜୀବନ ଆତ୍ମା ଦ୍ୱାରା ତାଙ୍କୁ ଯଦି ସେ ପରିଚାଳିତ ନ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ସଙ୍କଟରୁ, ତାର ସର୍ବନାଶରୁ ସେ ମୁକ୍ତି ପାଇପାରିବ ନାହିଁ। ତେଣୁ ସେ ସାଧନା କରିବାକୁ ସେ ପଣ କରେ ଏବଂ ବାହାରିଯାଏ ଶୁଦ୍ଧ ଭାବରେ। ଯେତେବେଳେ ସେ ଜୀବନ ଆଡ଼କୁ ଯେତେବେଳେ ଯେତେ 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 ଆଗେଇ ଆଗେଇ ଚାଲିଥାଏ, ଏକ ଆନନ୍ଦପୂର୍ଣ୍ଣ, ଏକ ଶୁଦ୍ଧ ଶାନ୍ତି ଅମୃତ ଲାଭ କରି କରି ଚାଲିଥାଏ। ତେଣୁ ଉପନିଷଦ ସାଧକକୁ ସେଥିପାଇଁ ଯେଉଁ ପ୍ରକ୍ରିୟା ଭିତରେ ଦେଇ ଯାଇ ସେ ଆତ୍ମାବିଷ୍କାର କରିପାରିବ, ସେ ଦିଗରେ ଯେତେ ଯେତେ ସେ ସୁନ୍ଦର ପଥ ଗୁଡ଼ିକୁ ଆମକୁ ଆଲୋଚନା କରୁଥାନ୍ତି। ୟା ପୂର୍ବରୁ ତ ଆମକୁ କହିଥିଲେ ଯେ ଆମର ଏକ ଲକ୍ଷ୍ୟ ରହିଛି, ଯେମିତି ଶର, ଧନୁ ଏବଂ ଲକ୍ଷ୍ୟ, ଏ ତିନୋଟି ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଯେମିତି ଶିକାରୀ ଯେତେବେଳେ ବାହାରିଯାଏ, ସେ ତା ଲକ୍ଷ୍ୟ ଦିଗରେ ଯାଏ ଏବଂ ନେଇଯାଇଥାଏ ଧନୁ ଏବଂ ଶର, ଏବଂ ଧନୁ ଏବଂ ଶର ତା ଯେତେ ତୀକ୍ଷ୍ଣ ହେବ, ତା ଲକ୍ଷ୍ୟ ଦିଗରେ ଲକ୍ଷ୍ୟକୁ ସେତେ ସେ ଭେଦ କରିଯାଇପାରିବ। ଉପନିଷଦ ଆମକୁ ଧନୁ ଏବଂ ଆମର ସାଧନା, ଆମର ଧ୍ୟାନ, ଆମ ଧାରଣା, ଏସବୁ ଆମଙ୍କର ତୀର ଏବଂ ସେ ପରମ ବ୍ରହ୍ମ ହେଉଛି ଆମର ଲକ୍ଷ୍ୟ। ଏ ଦିଗରେ ଉପନିଷଦ ଆମକୁ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଏବଂ ଏଠି ଏଇ ଉପନିଷଦରେ ମଧ୍ୟ, ଏଇ ଅଧ୍ୟାୟରେ ମଧ୍ୟ ସେଇ କଥା କହୁଛନ୍ତି ଯେ ତୁମକୁ ସତ୍ୟର ସାଧନା କରିବାକୁ ପଡ଼ିବ, ତପସ୍ୟାର ସାଧନା କରିବାକୁ ପଡ଼ିବ, ଜ୍ଞାନର ସାଧନା କରିବାକୁ ପଡ଼ିବ, ବ୍ରହ୍ମଚର୍ଯ୍ୟର ସାଧନା କରିବାକୁ ପଡ଼ିବ। ଏଇ ସତ୍ୟ, ତପସ୍ୟା, ଜ୍ଞାନ ଆଉ ବ୍ରହ୍ମଚର୍ଯ୍ୟର ସାଧନ ଦ୍ୱାରା ଏଇ ଯେଉଁ ବାହ୍ୟ ଜୀବନଟେ ରହିଛି, ଏଇ ବାହ୍ୟ ଜୀବନ ରୂପାନ୍ତରିତ ହେବ। ଏଇ ବାହ୍ୟ ଜୀବନ ସହିତ ଯେଉଁ ମନ, ଇନ୍ଦ୍ରିୟଗତ ମନ, ପ୍ରାଣ ଏବଂ ଶରୀରର ରୂପାନ୍ତର ଘଟିବ। ଯେତେବେଳେ ମନ, ପ୍ରାଣ, ଶରୀର ରୂପାନ୍ତର ଘଟେ, ସେତେବେଳେ ଆମେ ଶ୍ରୀ ବାବାଜୀ ମହାରାଜଙ୍କ ଭାଷାରେ, ସେତେବେଳେ ସେଇ ଶରୀର ଭିତରକୁ ସେଇ ପରମ ଜ୍ୟୋତିର୍ମୟ ଭଗବାନ, ସେ ପରମାତ୍ମାଙ୍କର ଆବିର୍ଭାବ ହୁଏ। ଯେତେବେଳେ ପର୍ଯ୍ୟନ୍ତ ଏଇ ସ୍ଥୂଳ ଜୀବନ ଭିତରେ ଘାଣ୍ଟି ହେଉଥିବ ମଣିଷ, ବା ଏଇ ଜୀବନ ହିଁ ଶ୍ରେଷ୍ଠ ଜୀବନ ବୋଲି ଭାବୁଥିବ, ସେତେବେଳେ ପର୍ଯ୍ୟନ୍ତ ସେ ସବୁ କଥା ସ୍ୱପ୍ନରେ ସେ ଦେଖିବ, କିନ୍ତୁ ତାକୁ ବାସ୍ତବ ରୂପାୟନ କରିପାରିବ ନାହିଁ। ସେଥିପାଇଁ ସେ ସତ୍ୟର ସାଧନ କଥା କହୁଛନ୍ତି, ତପସ୍ୟାର ସାଧନ କଥା କହୁଛନ୍ତି। ଆମେ ଆଲୋଚନା କରିଥିଲେ ଯେ କେମିତି ଶିକ୍ଷା ବହିରେ କି ସୌନ୍ଦର୍ଯ୍ୟର ତପସ୍ୟା କଥା ମା ଆଲୋଚନା କରୁଛନ୍ତି, ଶକ୍ତିର ତପସ୍ୟା କଥା ଆଲୋଚନା କରୁଛନ୍ତି, ଜ୍ଞାନର ତପସ୍ୟା କଥା ଆଲୋଚନା କରୁଛନ୍ତି ଏବଂ ପ୍ରେମର ତପସ୍ୟା ଆଲୋଚନା କରୁଛନ୍ତି। ଶରୀର ଯେତେବେଳେ ତପସ୍ୟା କରିବ, ସେ ସୌନ୍ଦର୍ଯ୍ୟର ତପସ୍ୟା କରିବ, ଆଉ ପ୍ରାଣ ଯେତେବେଳେ ତପସ୍ୟା କରିବ, ସେ ଶକ୍ତିର ତପସ୍ୟା କରିବ। ଶରୀର ସୁନ୍ଦର ହେଇ ଉଠିବ, ନିରୋଗା ହେଇ ଉଠିବ, ସେମିତି ପ୍ରାଣ ଶକ୍ତିମନ୍ତା ହେଇ ଉଠିବ, ତା ଅଫୁରନ୍ତ ଶକ୍ତି ତା ଭିତରେ ଜାଗ୍ରତ ହେବ ଏବଂ ମନ ଜ୍ଞାନର ତପସ୍ୟା କରିବ। ଆଉ ସେତେବେଳେ ସେ ଜ୍ଞାନରେ ସେ ନିଜକୁ ସମ୍ପୂର୍ଣ୍ଣ ଉଦ୍ଭାସିତ କରିଦେଇଥିବ। ଆଉ ଏଇ ମନ ପ୍ରାଣ ଶରୀରର ଉର୍ଦ୍ଧ୍ୱରେ ଯେଉଁ ଆମକୁ ସେ ପରମଙ୍କ ଦିଗରେ ଯାତ୍ରା କରିବାରେ ଯିଏ ଆମକୁ ସଦାସର୍ବଦା ଗାଇଡ଼ କରୁଛନ୍ତି ଚୈତ୍ୟ ସତ୍ତା, ସିଏ ପ୍ରେମର ତପସ୍ୟା କରିବ। ସେତେବେଳେ ସେ ଚୈତ୍ୟ ସତ୍ତା ପାଖରେ ଯେତେବେଳେ ପହଞ୍ଚିବ, ସେ ତା ପ୍ରେମ ଅଗ୍ନି ଦ୍ୱାରା ସେ ସବୁଠି ସେଇ ପରମଙ୍କୁ ଦର୍ଶନ କରିବ ଏବଂ ସେତେବେଳେ ହିଁ ତା ଯାତ୍ରା ଆରମ୍ଭ ହେବ। ସେ ଶୁଦ୍ଧ ଜ୍ୟୋତିର୍ମୟ ପୁରୁଷଙ୍କର ସେତେବେଳେ ଅଭିବ୍ୟକ୍ତି ଘଟିବ। ସେତେବେଳେ ହିଁ ସତ୍ୟର ଜୟ ହୁଏ। ସତ୍ୟମେବ ଜୟତେ ନାନୃତମ। ସେତେବେଳେ ସତ୍ୟର ହିଁ ଜୟ ହୁଏ। ଆଉ ସେଥିପାଇଁ ସେ ସତ୍ୟେନ ପନ୍ଥା ବିତତ ଦେବଯାନମ। ତେଣୁ ସତ୍ୟର ପନ୍ଥା ବ୍ୟତୀତ ଆଉ କୌଣସି ପନ୍ଥା ଦ୍ୱାରା ବା କୌଣସି ରାସ୍ତା ଦ୍ୱାରା ଆମେ ସେଇ ଯାତ୍ରାରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ମା ବହିରେ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ଯେ ସତ୍ୟ ଏବଂ ଜ୍ୟୋତିର ବିଧାନକୁ ଆଶ୍ରୟ କରି ପରମଶକ୍ତି ଅବତରଣ କରନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମ ମନ ପ୍ରାଣ ଶରୀର ସେ ସତ୍ୟ ଏବଂ ଜ୍ୟୋତିର ବିଧାନକୁ ଜୀବନରେ ଗ୍ରହଣ ନ କରୁଛି, ଏହି ପ୍ରକାର ତପସ୍ୟା ଯେତେ ପର୍ଯ୍ୟନ୍ତ ନ କରୁଛି, ସେତେ ପର୍ଯ୍ୟନ୍ତ ତା ଭିତରେ ଅନ୍ତଃ ଶରୀର ଯେ ଅନ୍ତଃ ଜୀବନ ଯେତେ ପର୍ଯ୍ୟନ୍ତ ତା ପାଖରେ ଧରା ନ ଦେଉଛନ୍ତି, ସେତେ ପର୍ଯ୍ୟନ୍ତ ସେ ସାଧନା କରିପାରିବ ନାହିଁ। ତେଣୁ ଆପ୍ତକାମା ଋଷି ଏହି ପଥରେ ଯାତ୍ରା କରି ସେ କେମିତି ପରମ ଧାମକୁ ଲାଭ କରିଛନ୍ତି, ସେ ସମ୍ପର୍କରେ ଆମେ ସୁନ୍ଦର ଭାବରେ ଆଲୋଚନା କରୁଥିଲୁ। ଏବଂ ସବିଶେଷ ଭାବରେ ରବି ଭାଇ ଏବଂ ବିନୋଦ ଭାଇ ତାକୁ ଆହୁରି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ଆଉ ମୁଦୁଲି ଭାଇ, ଆମ ସୁଜାତା ଆପା ସମସ୍ତେ ତା ଭିତରେ ପ୍ରବେଶ କରିଥିଲେ। ଏବଂ ସେ ତାପରେ ସେ କହୁଛନ୍ତି, ଯେତେବେଳେ ସେ ପରମ ସତ୍ୟକୁ ଲାଭ କରିବ, ସେତେବେଳେ ତାଙ୍କର ସେ ଦିବ୍ୟ ଅନନ୍ତ ରୂପ, ଯିଏ ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଏବଂ ବୃହତ୍ରୁ ଅତି ବୃହତ୍, ସିଏ ଅତି ଦୂର, ସିଏ ଅତି ନିକଟ। ଏଇ ସେଇ ଆମେ ଦେଖୁଛେ ସବୁ ହିଁ ସିଏ, ଏବଂ ସେ ସବୁ ହିଁ ସିଏ। ସେଇ ପରମାତ୍ମାଙ୍କୁ କେଉଁଠି ଦେଖିବ? ପଶ୍ୟତ୍ଶ୍ରୀ ହୈବ ନିହିତଂ ଗୁହାୟାମ। ସେ ତୁମର ହୃଦୟ ଗହ୍ୱର ଭିତରେ ସେ ହିଁ ରହିଛନ୍ତି, ତାଙ୍କୁ ହିଁ ଦେଖିବ। ଏବଂ କିଏ ଦେଖିବ ନା, ଏଇ ଯେଉଁ ସ୍ଥୂଳ ଚକ୍ଷୁ କେବେ ବି ଦେଖିପାରିବ ନାହିଁ। ଏଇ ସ୍ଥୂଳ ବାକ୍ ତାଙ୍କର ସେଇ ପରମ ବାକ୍କୁ ଶୁଣିପାରିବ ନାହିଁ। ସେଇ ଅନ୍ତଃ ଶରୀର ଭିତରେ ସେ ଚକ୍ଷୁଶ୍ଚ ଚକ୍ଷୁ, ସେଇ ପରମ ଚକ୍ଷୁ ସେ ହିଁ ଦେଖିପାରିବ। ନ ଚକ୍ଷୁଷା ଗୃହ୍ୟତେ ନା ପିବାଚାହା। ଏକ ସୁନ୍ଦର ଭାବରେ ସେ ଆଲୋଚନା କରିଥିଲେ। ଆଉ ଯେତେ ପର୍ଯ୍ୟନ୍ତ ଏଇ ମନ ଚକ୍ଷୁ, ଏଇ ଇନ୍ଦ୍ରିୟ ଯେତେବେଳେ ସାଧନା କରୁଥିବ, ତା ଭିତରେ ଗୋଟେ ବିମିଶ୍ର ସାଧନା ରହିଥିବ, ସେ ସ୍ଥିର ହେଇ ସାଧନା କରିପାରିବ ନାହିଁ। ତାର ସବୁ କର୍ମ ସବୁ ଗୋଟେ ବିମିଶ୍ର କର୍ମ ହେଇକି ରହୁଥିବ, ଶୁଦ୍ଧ ପବିତ୍ର କର୍ମ ହେଇପାରିବ ନାହିଁ। ଯେତେବେଳେ ନିଜେ ଆତ୍ମା ସେ ଚୈତ୍ୟ ସତ୍ତା ନିଜେ ସାଧନା କରିବେ, ସେ ପରମ ନିଜେ ସାଧନା ନିଜ ପାଇଁ କରିବେ, ସେତେବେଳେ ତାଙ୍କରି ଅର୍ଥାତ୍ ସେଇ ଏଠି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ସେ କାହାକୁ ସାଧନା କରିବେ। ସେଥିପାଇଁ ଏଠି ଦୁଇଟି ଆତ୍ମାର କଥା ଆଲୋଚନା କରିଛନ୍ତି, ଗୋଟେ ଜୀବ ଆଉ ଗୋଟେ ପରମ, ଆଉ ଗୋଟେ ପରାତ୍ପର ଯେ ପୁରୁଷୋତ୍ତମ। ସିଏ ହିଁ ସବୁ ସୃଷ୍ଟିର ମାଲିକ, ସେ ହିଁ କର୍ତ୍ତାର କର୍ତ୍ତା। ଆମେ ପୂର୍ବରୁ ପଢ଼ିଥିଲେ। ତାଙ୍କରି ପ୍ରସାଦ ଦ୍ୱାରା ସେ ଅତି ଶୁଦ୍ଧ ହେବ, ପବିତ୍ର ହେବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଏମିତି ଏକ ତାର ମନ ଏବଂ ଧ୍ୟାନକୁ ଏତେ ସ୍ଥିର କରିଦେବ, ଯେତେବେଳେ ସେ ତାଙ୍କୁ ହିଁ ଦେଖିପାରୁଥିବ, ନିଜ ଭିତରେ ନିଜେ ଖେଳୁଥିବ, ନିଜ ନିଜ ସେଇ ଦୁଇ ପକ୍ଷୀ। ଯେତେବେଳେ ଇଏ ପକ୍ଷୀ ଦେଖିପାରୁନଥିଲା ଯେ ତା ପାଖରେ ଆଉ ଜଣେ ସୁବର୍ଣ୍ଣଯୁକ୍ତ ପରମ ପକ୍ଷୀ ରହିଛନ୍ତି, ସେତେବେଳେ ସିଏ ମୁହ୍ୟମାଣ ହୋଇପଡ଼ୁଥିଲା। ଯେତେବେଳେ ସେ ଦେଖିପାରିଲା, ଜୁଷ୍ଟଂ ଯଦା ସୁନ୍ଦର ଭାବରେ କହିଥିଲେ, ତା ସହିତ ସଂଯୁକ୍ତ ହୋଇଗଲା, ସେତେବେଳେ ସେ ଆନନ୍ଦରେ ବିଭୋର ହେଲା ଏବଂ ସବୁ ଶକ୍ତି ସେ ପ୍ରାପ୍ତ କରିଯାଉଛି।
ସେତେବେଳେ ସେ ତାହାରି ସହିତ ସେ ଖେଳିବା ଆରମ୍ଭ କରିଦେଲା। ଜୀବ କେତେବେଳେ ଦୌଡ଼ି ଯାଉଥିବ, ପରମ ଖୋଜୁଥିବେ, ପରମ ଯେତେବେଳେ ଦୌଡ଼ି ଯାଉଥିବେ, ଜୀବ ଖୋଜୁଥିବେ। ତାଙ୍କ ଭିତରେ ଏମିତି ଆଲିଙ୍ଗନ ହେଉଥିବ, ଏମିତି ଚୁମ୍ବନ ହେଉଥିବ, ଏମିତି ଆତ୍ମରତିରେ ସେମାନେ ବିଭୋର ହେଇଯାଉଥିବେ। ସେତେବେଳେ ଆଉ କିଛି ତାଙ୍କ ଭିତରେ ବାକ୍ ସ୍ଫୁରଣ ଘଟୁନଥିବ, କେବଳ ସେ ପରମ ଆନନ୍ଦରେ ନିଜକୁ ବ୍ୟାପୃତ ହେଇ ରହୁଥିବେ। ଏକଥା ସୁନ୍ଦର ଭାବରେ କହୁଥିଲେ, ଆତ୍ମରତି ଆତ୍ମକ୍ରୀଡ଼, ଏଇ ଶବ୍ଦ ଗୁଡ଼ାକ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଉପନିଷଦ ଆମକୁ କହୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ଆମେ ପୂର୍ବରୁ ପଢ଼ିଥିଲେ ସେଇ ଶେଷ ମନ୍ତ୍ରଟି, ନଅ ମନ୍ତ୍ରଟି, ଯେ ସେଇ ଚୈତ୍ୟ ଯେମିତି ଶରୀର ଭିତରେ ପଞ୍ଚପ୍ରାଣ ବିରାଜମାନ କରୁଛନ୍ତି ସୂକ୍ଷ୍ମ ରୂପରେ, ସେମିତି ସେଇ ପ୍ରାଣ ସହିତ ସେଇ ଆତ୍ମା ବି ବିଚରଣ କରୁଛନ୍ତି। ତାକୁ କେବଳ ଧରି ହେବ କେବଳ ଚେତନା ଦ୍ୱାରା। ଏଇ ପ୍ରାଣ ମନର ଉର୍ଦ୍ଧ୍ୱରେ ଆଉ ଗୋଟେ ଚେତନ ଶକ୍ତି ରହିଛି। ଆଉ ତାକୁ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଥଟ୍ ମାଇଣ୍ଡ। ଆଉ ସେ ଥଟ୍ ମାଇଣ୍ଡ ଦ୍ୱାରା ସେ ତାଙ୍କର ସ୍ପର୍ଶକୁ ଦେଖିପାରୁଥିବ ଏବଂ ସେ ତା ଦ୍ୱାରା ତା ଭିତର ସମସ୍ତ ଚିତ୍ତବୃତ୍ତିକୁ ଶୁଦ୍ଧ କରୁଥିବ, ଅନ୍ତଃକରଣ ଘଟୁଥିବ। ଏବଂ ଯେତେବେଳେ ସେ ଚିତ୍ତ ଶୁଦ୍ଧି ହେବ, ଯସ୍ମିନ୍ ବିଶୁଦ୍ଧେ ବିଭବ ତେ ସମାତ୍ମା, ସେତେବେଳେ ସେଇ ଆତ୍ମା ପ୍ରକାଶିତ ହେବେ। ବିଭବ ଏଇସ ଆତ୍ମା, ସେଇ ପରମାତ୍ମା ଯାହାକୁ ଆମେ ଖୋଜୁଛୁ, ସିଏ ପ୍ରକାଶିତ ହେବେ। ଏବଂ ଶେଷ ମନ୍ତ୍ରରେ ଆମେ ଆଜି ଶେଷ ମନ୍ତ୍ରଟି ପଢ଼ିବା। ଚମତ୍କାର ଭାବରେ ଗୋଟେ କହୁଛନ୍ତି, ଯେ ପ୍ରଶ୍ନ ପଚାରିଥିଲେ ସେତେବେଳେ ସିଏ ଯେତେବେଳେ ଆବିଷ୍କାର ହେବେ, ସେତେବେଳେ ଆଉ କିଛି ଅଜ୍ଞ ହେଇ ରହିବନି। ୟଂ ୟଂ ଲୋକ ମନସା ସମ୍ବିଭାତି ବିଶୁଦ୍ଧ ସତ୍ତ୍ୱ କାମୟତି ୟଶ୍ଚ କାମାନ୍ ତଂ ତଂ ଲୋକଂ ଜୟତି ତାଂଶ୍ଚ କାମଂ ତସ୍ମାଦାତ୍ମଜ୍ଞ ହ୍ୟର୍ଚୟେଦ୍ ଭୂତିକାମଃ। ଇତି ମୁଣ୍ଡକ ଉପନିଷଦ ତୃତୀୟ ମୁଣ୍ଡକେ ପ୍ରଥମ ଖଣ୍ଡ। ଏଠି ସେ କହୁଛନ୍ତି ଯେ ମନସା ବିଶୁଦ୍ଧ ସତ୍ତ୍ୱଂ, ମନସା ସମ୍ବିଭାତି ବିଶୁଦ୍ଧ ସତ୍ତ୍ୱଂ, ସେ ମନ ତାର ଉର୍ଦ୍ଧ୍ୱରେ ରହିଛି ଗୋଟେ ବିଶୁଦ୍ଧ ସତ୍ତ୍ୱ, ତା ବିଶୁଦ୍ଧ ଚେତନା, ତା ବିଶୁଦ୍ଧ ଚିତ୍ତବୃତ୍ତି। ଏବଂ ସିଏ କାମୟତି ଯଶ୍ଚ କାମାନ, ଯେତେବେଳେ ସିଏ ଏ ଜୀବନକୁ ଗାଇଡ଼ କରିବେ, ଅର୍ଥାତ୍ ସେତେବେଳେ ସେ ଆତ୍ମା ଦ୍ୱାରା ଗାଇଡ଼ ହେଉଥିବେ। ସେ ଯେଉଁ ଯେଉଁ ଲୋକ କାମୟତେ ଯଶ୍ଚ କାମାନ, ଯେତେ ପ୍ରକାର କାମନା ତା ପାଖରେ, ଅର୍ଥାତ୍ ସିଏ ଆପ୍ତକାମ ହେଇଯାଇଥିବ। ଅର୍ଥାତ୍ ସିଏ ଯେତେବେଳେ ସିଏ ଜଗତକୁ ସେ ଯାତ୍ରା କରିଥିବ, ଚିତ୍ତକୁ ଆବିଷ୍କାର କରିଥିବ, ପରମଙ୍କୁ ଆବିଷ୍କାର କରିଥିବ, ସେ ସମ୍ପୂର୍ଣ୍ଣ ଶୁଦ୍ଧ ହେଇଯାଇଥିବ, ତା ସମ୍ପୂର୍ଣ୍ଣ ଆତ୍ମକରଣ ଘଟିଯାଇଥିବ। ସେତେବେଳେ ସିଏ ପରମ ଜ୍ଞାନର ଆଲୋକରେ ଆଲୋକିତ ହେଉଥିବ ଏବଂ ସିଏ ଆଉ ମନ ତାକୁ ଗାଇଡ଼ ନ କରି ସେଇ ଜ୍ଞାନ ତାକୁ ଗାଇଡ଼ କରୁଥିବେ, ସେ ବିଜ୍ଞାନ ତାକୁ ଗାଇଡ଼ କରୁଥିବେ। ସେତେବେଳେ ସିଏ ଯେଉଁ କାମନା କରିବେ, ସମସ୍ତ କାମନା ସେ ପ୍ରାପ୍ତ କରିବେ। କାମୟତେ ଯଶ୍ଚ କାମାନ, ଯେଉଁ ଯେଉଁ କାମନା, ସେ ଜ୍ଞାନ କ'ଣ ଏଇ ପ୍ରକାର କାମନା କରୁଥିବେ? ସିଏ କ'ଣ କାମନା କରିବେ? ଯେତେ ସ୍ଥୂଳ ବସ୍ତୁ କାମନା ହେଉ, ଯେତେ ସୂକ୍ଷ୍ମ ବସ୍ତୁ, ସବୁ କାମନାକୁ ସେ ପ୍ରାପ୍ତ କରିଯିବେ। କାମୟତେ ଯାଶ୍ଚ କାମାନ, ଯେତେ ଯେତେ କାମନା ତାଙ୍କ ଭିତରେ ଜାତ ହେଉଥିବ, ସବୁ କାମନାର ପୂରଣ ଘଟୁଥିବ। ଏବଂ ୟଂ ୟଂ ଲୋକାହା, ଯେଉଁ ଯେଉଁ ଲୋକକୁ ଯାତ୍ରା କରିବାକୁ ଇଚ୍ଛା କରିବେ, ସେଇ ସେଇ ଲୋକକୁ ବି ଯାତ୍ରା କରିପାରୁଥିବେ। କାରଣ ସବୁ ଲୋକକୁ ଅତିକ୍ରମ କରି ସେଇ ପରମ ଲୋକକୁ ସେ ପ୍ରାପ୍ତ କରିଛନ୍ତି, ପରମଧାମକୁ ଯାତ୍ରା କରିଛନ୍ତି। ତେଣୁ ତାଙ୍କ ପାଖରେ ଆଉ କିଛି ନ ଜାଣିବା ଜଗତ ନାହିଁ, ସବୁ ଜଗତକୁ ସେ ପ୍ରବେଶ କରିଯାଇପାରିବେ ଅଚିରେ। ସେ ୟଂ ୟଂ ଲୋକ ମନସା ସମ୍ବିଭାତି, ସେଇ ମନ, ସେ ଚିତ୍ତ ଯୁକ୍ତ ମନ, ସେ ପ୍ରବୃଦ୍ଧଯୁକ୍ତ ମନ, ଆଉ ସେଇ ଆତ୍ମଯୁକ୍ତ ମନ, ସେ ତାହାରି ଦ୍ୱାରା ସେ ସବୁ ଲୋକକୁ ଯାତ୍ରା କରିପାରୁଥିବେ। ଯେଉଁ ଯେଉଁ କାମନାକୁ ଚାହୁଁଥିବେ, ଭୌତିକ ଜଗତ ହେଉ, ସ୍ଥୂଳ ଜଗତ ହେଉ, କାରଣ ଜଗତ ସୂକ୍ଷ୍ମ ଜଗତ ହେଉ, କାରଣ ଜଗତ ହେଉ, ସବୁ ଜଗତ ଭିତରକୁ ପ୍ରବେଶ କରୁଥିବେ। ଏବଂ କାରଣ ସେଇ ସବୁଠି ସେ ତାଙ୍କୁ ହିଁ ତ ଦେଖୁଥିବେ। ସେ ନିଜ ଭିତରେ ଯାହାକୁ ସେ ଦେଖୁଛନ୍ତି, ସମଗ୍ର ଭିତରେ ତାଙ୍କୁ ଦେଖୁଥିବେ। ତେଣୁ ଯାହା ଚାହିଁବେ ସେ ତାଙ୍କୁ ହିଁ ଚାହିଁବେ, ତାଙ୍କର ବିଭବକୁ ଚାହିଁବେ। ତଂ ତଂ ଲୋକ ଜୟତେ ତଶ୍ଚ କାମାଂ ତସ୍ମାଦାତ୍ମଜ୍ଞାନଂ ହ୍ୟର୍ଚୟେତ୍ ଭୂତିକାମ। ଏଠି ଭୂତିକାମ ଶବ୍ଦଟି ଶବ୍ଦ ବ୍ୟବହାର କରିଛନ୍ତି ଯେ ଏଇ ଯେଉଁ ଭୂତି ମାନେ ଏଇ ଜଗତର ଯେଉଁ ମଣିଷମାନେ ଯେଉଁ ସବୁ କାମନା କରୁଛନ୍ତି, ସେ କାମନା ବାସନାର ଇନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କୁ ଆର୍ଚୟେତ୍, ସେ ଆତ୍ମଜ୍ଞାନ ଋଷିଙ୍କୁ ଅର୍ଚ୍ଚନା କରିବେ। ଯଦି ଅର୍ଚ୍ଚନା କରନ୍ତି, ସେମାନେ ମଧ୍ୟ ତାଙ୍କୁ ପ୍ରାପ୍ତ କରିବେ। କାରଣ ସେ ଆତ୍ମଜ୍ଞାନ ଋଷି ସେ ଭୂତିକାମମାନଙ୍କୁ ସେ ହିଁ କିଛି ମାତ୍ରାରେ ତାହାରି ଦ୍ୱାରା, ତାଙ୍କ ଉପଦେଶ ଦ୍ୱାରା, ତାଙ୍କର ଜ୍ଞାନର ଆଲୋକ ଦ୍ୱାରା, ତାଙ୍କ ଆଶୀର୍ବାଦ ଦ୍ୱାରା ତାଙ୍କୁ କିଛି ମାତ୍ରାରେ ଉର୍ଦ୍ଧ୍ୱଗତି କରାଇବେ। ତେଣୁ ସେ କହୁଛନ୍ତି, ଉଚିତ ବୋଲି ଶବ୍ଦଟି କହୁଛନ୍ତି, ଅର୍ଚୟେଦ ଭୂତିକାମା। ତେଣୁ ଭୂତିକାମା ମାନେ ଯେ ଏଇ ଇନ୍ଦ୍ରିୟଗତ ଜୀବନ ବଞ୍ଚୁଛନ୍ତି, ଭୋଗଯୁକ୍ତ ଜୀବନ ବଞ୍ଚୁଛନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ସେଇ ଆତ୍ମଜ୍ଞାନମ ଋଷିମାନଙ୍କର ପୂଜା କରିବା, ତାଙ୍କୁ ଆରାଧନା କରିବା, ତାଙ୍କର ପରାମର୍ଶ ଲୋଡ଼ିବା। କାରଣ ଏଠି ତଂ ତଂ ଲୋକଂ ଜୟତେ, ସେମାନେ ସେଇ ଆତ୍ମଜ୍ଞାନ ଋଷିମାନେ ସେ ସବୁ ଲୋକକୁ ସେମାନେ ଯାଇ ଜୟ କରନ୍ତି। ଏବଂ ଯେତେବେଳେ ସେ ଜୟ କରନ୍ତି, ସବୁ ଲୋକର ସମସ୍ତ ସମ୍ପଦକୁ ସେମାନେ ପ୍ରାପ୍ତ କରନ୍ତି। ସବୁ ଲୋକର ସମସ୍ତ ସମ୍ପଦ ପ୍ରାପ୍ତ କରନ୍ତି, ସବୁ ଲୋକର ସମସ୍ତ ବିଭବ ପ୍ରାପ୍ତ କରନ୍ତି। ତାଙ୍କ ପାଖରେ କୌଣସି ଅଜ୍ଞ ରହେ ନାହିଁ। ଆମ ଭାରତବର୍ଷରେ ଅଛି ଯେ ଯେଉଁମାନେ ଆତ୍ମଜ୍ଞାନ ଋଷି, ଯେଉଁମାନେ ପରମ ଜ୍ଞାନୀ, ତାଙ୍କ ପାଖକୁ ସାଧାରଣ ଲୋକ ଯାଆନ୍ତି, ତାଙ୍କ ପରାମର୍ଶ ଲୋଡ଼ନ୍ତି ପ୍ରତ୍ୟେକ କାର୍ଯ୍ୟ କଲାବେଳେ। ଏବଂ ରାଜାମାନେ ମଧ୍ୟ ସେତେବେଳେ ସେ ଋଷିମାନଙ୍କ ପାଖକୁ ଯାଉଥିଲେ, ଯୁଦ୍ଧ କ୍ଷେତ୍ରରେ ହେଉ, ସାଧାରଣ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ବିନା ପରାମର୍ଶ, ତାଙ୍କ ବିନା ପରାମର୍ଶରେ କିଛି କରିପାରୁନଥିଲେ। କାରଣ ସେଇମାନେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା। ଜଗତର ତାଙ୍କ ଜଗତକୁ ସେ ପ୍ରଜ୍ଞାଲୋକ ଦ୍ୱାରା ଦର୍ଶନ କରନ୍ତି ଏବଂ ତାଙ୍କର ସବୁ କ୍ଷେତ୍ରରେ ତ ପ୍ରବେଶ ରହିଥାଏ। ଭୌତିକ ଜୀବନ କ୍ଷେତ୍ରରେ ପ୍ରବେଶ ରହିଥାଏ, ପାରମାର୍ଥିକ ଜୀବନ କ୍ଷେତ୍ରରେ ପ୍ରବେଶ ରହିଥାଏ ଏବଂ ଜଗତର ସବୁ କ୍ଷେତ୍ରରେ ସେ ଏକକୁ ଯେହେତୁ ଦେଖିପାରନ୍ତି, ତାର ବିଭିନ୍ନ ବିଭବକୁ ସେ ଦେଖିପାରନ୍ତି, ଶକ୍ତିପୁଞ୍ଜକୁ ଦେଖିପାରନ୍ତି, ସେତେବେଳେ ସେ ହିଁ ପ୍ରଜ୍ଞାପୂର୍ଣ୍ଣ ମଣିଷ। ତେଣୁ ଯେ ଭୂତିକାମା, ଯେଉଁ ସାଧାରଣ ମଣିଷ, ଯେଉଁ ଭୋଗପୂର୍ଣ୍ଣ ଜୀବନ ବଞ୍ଚନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ସେମାନେ ସେଇ ଆତ୍ମଜ୍ଞାନୀ ଋଷି ପାଖକୁ ଯିବେ, ତାକୁ ପୂଜା ଅର୍ଚ୍ଚନା କରିବେ, ତାକୁ ସନ୍ତୁଷ୍ଟ କରିବେ, ତାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବେ, ତାଙ୍କ ପାଖରେ ପରାମର୍ଶ ଗ୍ରହଣ କରିବେ। ଅର୍ଚୟତ ଶବ୍ଦରେ ବ୍ୟବହାର କରୁଛନ୍ତି। ତାଙ୍କୁ ଶ୍ରଦ୍ଧା କରିବେ ଏବଂ ସେଇମାନଙ୍କ ମାଧ୍ୟମରେ ତାଙ୍କ ଜୀବନ ଜୀବିକା ନିର୍ବାହ କରିବେ। କାରଣ ସେମାନେ ତ ସର୍ବଜ୍ଞ, ସେ ସବୁ କିଛି ଜାଣିଛନ୍ତି। କାରଣ ଯିଏ ଆତ୍ମା ଆବିଷ୍କାର କରିସାରିଲା ପରେ ଆଉ ତାଙ୍କ ପାଖରେ କୌଣସି ଅଭିଜ୍ଞତା ରହି ଅଜଣା କଥା ରହିପାରିବ ରହିବ ନାହିଁ। ତେଣୁ ଏଇ ସମସ୍ତ କଥାକୁ ଆଜି ଆମେ ପରସ୍ପର ଆଲୋଚନା, ଆଜି ଉପନିଷଦ ଆମକୁ କହୁଛନ୍ତି, ସେ କହୁଛନ୍ତି ଏବଂ ଆମ ସେଇ ବିଷୟରେ ଆଜି ପରସ୍ପର ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା।